ବଢ଼ିଆ। Hi friends, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମାମା ମୋର ଶୋଇ ସାରିଲାଣି ଆଉ ମୁଁ ଏବେ ଭାବୁଛି କି ଟିକେ ପଖାଳ, ଶାଗ ଭଜା, କଲରା ଭଜା ଏସବୁ ଜିନିଷ ବନେଇବି ଆଉ ବନେଇକି ଖାଇବି। ତ ଏଠି କଲରା ମୁଁ କାଟି ଦେଇଛି, ଗୋଟେ ଦୁଇଟା କଲରା ପାଚି ବି ଯାଇଛି। କଲରାଟା ଯଦି ଏମିତି ପାଚିଥିବ, ମାନେ ଭିତରର ମଞ୍ଜିଟା କେବଳ ରେଡ଼୍ ହେଇଥିବ, ଉପରଟା କିଛି ୟେଲୋ କଲର୍ ହେଇନଥିବ, ଦେନ୍ ଆପଣ ତାକୁ ଭାଜିକି ଖାଇଦେବେ, ଟେଷ୍ଟରେ ସେମିତି କିଛି ଫରକ ଜଣାପଡ଼େନି। କାଲି ନା ମୁଁ ଶୋଇଲା ବେଳକୁ ରାତି 3ଟା ହେଇଗଲା। ଏକ ତ ମୋ ମୋବାଇଲ ଏତେ ସ୍ଲୋ ହେଇଯାଇଥିଲା, ବିଲକୁଲ ବି ଏଡ଼ିଟିଂ କରି ହେଉନଥିଲା। ମାନେ ମୁଁ ପାଖାପାଖି କାଲି 6:30 ବେଳକୁ ଏଡ଼ିଟିଂ କରୁଥିଲି ଭିଡ଼ିଓଟାକୁ, ଟମାଟର ଫେସିଆଲ୍ ଭିଡ଼ିଓଟାକୁ। ତ ମୋତେ ଲାଗିଗଲା ରାତି 9:30। ଯାଇକି ରାତି 9:30ରେ ମୋର ଏଡ଼ିଟିଂ ସରିଲା। ମାନେ ମୁଁ ତ ବିଲିଭ୍ କରିପାରିଲିନି ଯେ ମୋତେ 3 ଘଣ୍ଟା ଟାଇମ୍ ଲାଗିଗଲା ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ। ମାନେ ମୋ ମୋବାଇଲର ହାଲତ ଏତିକି ଖରାପ ହେଇଯାଇଛି। ତାପରେ ମୁଁ ବସିକି ଭାବିଲି, ନା ଆଉ ହେବନି, ମୋବାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ସାର୍ କହିଲେ କି ନାଇଁ, ଚାଲ ଗୋଟେ କାମ କରିବା, ତୋର ଫ୍ୟାକ୍ଟ୍ରି ରିସେଟ୍ କରିଦେବା। ତ ମୋବାଇଲରୁ ସବୁ ଡାଟା କାଢ଼ିକି ତାପରେ ତାର ଫ୍ୟାକ୍ଟ୍ରି ରିସେଟ୍ ବଗେରା କଲୁ। ଆଉ କରି କୁରାକି ପାଖାପାଖି ଟାଇମ୍ ହେଇଗଲା 12:30। ତ ଅଚାନକ ମୋ ଝିଅ କ'ଣ କଲା, ମାମା 1 ବେଳେ ସଡ଼ନଲି ଉଠିଲା, କାରଣ ତାକୁ ଏତେ ଭୋକ ଲାଗିଲା, ସେ ଆଉ ଶୋଇପାରିଲାନି। ତାକୁ ପୁଣି ରାତି 1ରେ ଖାଇବାକୁ ଦେଲି ଚୁଡ଼ା ଗୁଣ୍ଡ। ଏମିତି ସବୁବେଳେ ହୁଏନି, ବେଳେବେଳେ କିନ୍ତୁ ମାମା ସହିତ ସେମିତି ହୁଏ। ଯେଉଁଦିନ ବି ସେ ଟିକେ ପେଟ ପୁରା ଖାଇନଥିବ କିମ୍ବା ଟିକେ ବଦମାସି କରିଦେଇଥିବ କି ଆମେ ଖୁଆଇ ପାରିନଥିବୁ କି ସେ ନିଦ ବାଉଳରେ ଶୋଇପଡ଼ିଥିବ, ସେମିତି ରାତି ଅଧିଆ ଉଠେ। ତ ତାକୁ ପୁଣି ଚୁଡ଼ା ଗୁଣ୍ଡ ଖାଇବାକୁ ଦେଲୁ, ତାପରେ ଯାଇକି ସେ ପୁଣି ଥରେ ଶୋଇଲା। ଏମିତି ହେଇକି ଶୋଉ ଶୋଉ ରାତି 2ଟା 3ଟା ହେଇଗଲା, କାରଣ ମାମାକୁ ଖୁଆଇଲା ବେଳକୁ ଅଧଘଣ୍ଟା ଲାଗିଲା, 1:30 ପରେ ନିଦ ବି ମୋତେ ହେଲାନି। ତ ରାତି 3। ସକାଳେ ସାର୍ ଆଜି ଜେନେରାଲ ସିଫ୍ଟ ଥିଲା। ଆଜି ସାର୍ଙ୍କୁ ମୁଁ କିଛି ବି ରୋଷେଇବାସ କରିନି କି ତାଙ୍କୁ ଖାଇବାକୁ ଦେଇନି, କାରଣ ସାର୍ ଗଲା ବେଳକୁ ମୋ ନିଦ ବି ଭାଙ୍ଗୁନଥିଲା। ସାର୍ ନିଜେ ଖାଲି ବ୍ରେଡ଼୍ ବଗେରା, ସ୍ୟାଣ୍ଡୱିଚ୍ ବଗେରା ବନେଇକି ସେ ନେଇକି ପଳେଇଲେ। ତାପରେ ମାମା ମୋ ସହିତ ଉଠିଲା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଘରର କାମ ମାମା ଉଠିବା ପୂର୍ବରୁ କରିଦିଏ, କେବେ ହେଲେ ବି ମାମା ଉଠିବା ପରେ ପର୍ଯ୍ୟନ୍ତ ରଖେନି, କାରଣ ମାମା ଉଠି ସାରିଲା ପରେ ତମେ ଆଉ କିଚେନ୍ ରୁମ୍ରେ ରହିପାରିବ ନାହିଁ। ତ ମାମା ଉଠି ପଡ଼ିଲା, ତ ମୁଁ ପୁରା ଅପେକ୍ଷା କରିକି ରହିଲି ଯେ ମାମା କେତେବେଳେ ଶୋଇବ। ତ ମାମା ଶୋଇଲା, ତାପରେ ଆସିଲି ମୁଁ ଏଠି ବସିକିନି ଭିଡ଼ିଓ ଷ୍ଟାର୍ଟ କଲି। ଶାଗ ଟିକେ, ଭଜା ଟିକେ ବନେଇବି ଆଉ ଖାଇବି। ବେଳେବେଳେ ଲାଇଫ୍ରେ ଏମିତି ଗୋଟେ ଗୋଟେ ଦିନ ଲାଗେ ନା କି ମାନେ କିଛି କାମ କରିନି କିନ୍ତୁ ମୁଁ ବହୁତ ଥକା ଅଛି, ମାନେ ଏତେ ଥକା ଅଛି ଯେ ମୁଁ ଆଉ କିଛି କରିପାରିବିନି, ସେମିତି ଷ୍ଟାଇଲ୍ର ଫିଲ୍ ହୁଏ। ଫିଲହାଲ ତ ମୁଁ ଡିସାଇଡ଼୍ କରିଛି କି ଯାହା ବି ହେଇଯାଉ, ମୋତେ ଗୋଟେ ନୂଆ ମୋବାଇଲଟେ କିଣିବାକୁ ହିଁ ପଡ଼ିବ ଆଟ୍ ଏନି କଷ୍ଟ। କଲରା ଭଜା ହେଉଥାଉ, ଆମେ ଟିକେ ଶାଗଟାକୁ ବାଛିଦେବା। ଆଉ ଆଚ୍ଛା, ଏବେ ଯେଉଁ ମୁଁ ଭିଡ଼ିଓ ବନାଉଛି ନା, ମୁଁ ଏଇଟା ୱିଦାଉଟ୍ ଫିଲ୍ଟରରେ ବନାଉଛି। କିନ୍ତୁ ମୁଁ ଦେଖିଲି ୱିଥ୍ ଫିଲ୍ଟର ଯେବେ ବି ମୁଁ ଭିଡ଼ିଓ ବନାଉଛି, ମୋ ସିନ୍ଦୁର ବି ଦେଖାହେଉନି। ମାନେ ଫିଲ୍ଟର ମୋ ମୁହଁକୁ ଏତେ ଗୋରା କରିଦେଉଛି, ପ୍ଲସ୍ ମୋର ସିନ୍ଦୁରଟା ବି ରେଡ଼୍ କଲର୍ରୁ ଯେମିତି ହାଲକା ଗ୍ରେ କଲର୍ ଭଳିଆ ହେଇଯାଉଛି, ମାନେ ସିନ୍ଦୁରଟା ଟୋଟାଲି ଦେଖା ହିଁ ଯାଉନି। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କଲି ଯେ ଯେପର୍ଯ୍ୟନ୍ତ ଯାକେ ମୋର ନୂଆ ମୋବାଇଲ ନ ଆସିଛି, ପୁରୁଣା ମୋବାଇଲରେ ମୁଁ ୱିଦାଉଟ୍ ଫିଲ୍ଟର ବାଲା ଭିଡ଼ିଓ ହିଁ ବନେଇବି। ଆଉ ଜଣାନ୍ତୁ କେମିତି ଲାଗୁଛି, କାରଣ ୱିଦାଉଟ୍ ଫିଲ୍ଟରରେ ମୋତେ ଲାଗୁଛି କ୍ୟାମେରା କ୍ୱାଲିଟିଟା ବି 1080pରେ ମୁଁ ସୁଟ୍ କରୁଛି। ତ ମୋତେ ଜଣାନ୍ତୁ ଯେ କେମିତି କ'ଣ ଲାଗୁଛି, ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଠିକ୍ ଅଛି ନା ନାହିଁ, ମାନେ ୱିଦାଉଟ୍ ଫିଲ୍ଟରରେ ଭିଡ଼ିଓର କ୍ୱାଲିଟି। ଚାଲ, ୟାର ରିବନ୍ ଫିତାଟାକୁ ଏବେ କାଟିଦେବା। ଟେଣେ ନେଣେ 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 ନେଣେ। ହେଇଗଲା, କଟିଗଲା ରିବନ୍ ଫିତା। ଆପଣମାନଙ୍କ ଭିତରୁ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ତମର ସବସ୍କ୍ରାଇବର କେତେ କେତେ ସବସ୍କ୍ରାଇବର କୁହ। ତ ମୋ ସବସ୍କ୍ରାଇବର ତ ହାଇଡ୍ ହେଇକି ଅଛି। ରିଜନ୍ ବେଶୀ କିଛି ବି ନୁହଁ, ବାସ୍ ମୁଁ ଦେଖୁଛି ଯେତେ ଜଣ ବି ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି, ସମସ୍ତଙ୍କର 50,000, 60,000 ଭ୍ୟୁଜ୍ ଆସିଲା ପରେ ବି ସେମାନେ ବି ସବସ୍କ୍ରାଇବର ହାଇଡ୍ କରିକି ରଖୁଛନ୍ତି। ତ ବାସ୍ ସେଇଥିପାଇଁ ମୁଁ ବି ସବସ୍କ୍ରାଇବରକୁ ହାଇଡ୍ କରିକି ରଖିଦେଇଛି। ଆଉ ତ ଆପଣମାନେ ପଚାରୁଥିଲେ କି କେତେ ସବସ୍କ୍ରାଇବର ହେଲେଣି, କେତେ ସବସ୍କ୍ରାଇବର ହେଲେଣି। ତ ଜଷ୍ଟ କାଲି ହିଁ ମୋର 20K subscriber ହେଲେ। ଆଉ 20K subscriber ଖୁସିରେ ସେଲିବ୍ରେସନ୍ କଲା ଭଳିଆ କିଛି ବି ମୁଁ କରୁନି ଆଜି। କ'ଣ ପାଇଁ ନା ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ଆଉ କାହା ସହିତ ଖୁସି ସେୟାର କରିବି ମୁଁ ଜାଣିପାରୁନି। ମୋର ତ ସାଙ୍ଗସାଥି ମାନେ ସମସ୍ତେ ଅଫିସର ସାଙ୍ଗସାଥି, ଆଉ ସେମାନଙ୍କୁ ଥୋଡ଼ି ଚ୍ୟାନେଲ୍ କ'ଣ କି ସବସ୍କ୍ରାଇବର କ'ଣ ଏସବୁ ଜିନିଷ ସେମାନେ ବୋଧହୁଏ ବୁଝିପାରିବେନି। ତ ସେମିତି କେହି ଲୋକ ନାହାନ୍ତି ଯାହା ସହିତ ମୁଁ ମାନେ ଏଇ ଖୁସିଟାକୁ ସେୟାର କରିକି ତାଙ୍କ ସହିତ ସେଲିବ୍ରେଟ୍ ବଗେରା କରିପାରିବି। ଆଉ ବାକି ରହିଲେ ହଜବେଣ୍ଡଙ୍କ ସହିତ କେବଳ ହିଁ ସେଲିବ୍ରେଟ୍ କରିହେବ, କିନ୍ତୁ ହଜବେଣ୍ଡ ତ ଡ୍ୟୁଟିକୁ ପଳେଇଛନ୍ତି, ସେ ଆସିଲା ବେଳକୁ ରାତି ହେଇଯିବ। ଆଉ ରାତିରେ ବୋଧହୁଏ ଆମେ ପ୍ଲାନ୍ କରିଛୁ ଯେ ଯିବା ଆଉ ନୂଆ ମୋବାଇଲଟେ କିଣିକି ନେଇକି ଆସିବାର ଅଛି। ଆଉ ଯଦି 2-4 ଦିନ ପଳେଇବ ବି, ଏଇ 20Kର ଖୁସିଟା ଖୁସି ଭଳିଆ ସେତେ ଲାଗିବନି କି ସେଲିବ୍ରେସନଟା ସେଲିବ୍ରେସନ୍ ଭଳିଆ ଲାଗିବନି। That's Y ମୁଁ ଭାବିନେଲି କି ଆପଣମାନଙ୍କ ସହିତ ହିଁ ମୋର ଖୁସିଟାକୁ ସେୟାର କରିଦିଏ, ଆଉ ସେୟାର କରିଦେଇକି ଗୋଟେ ମିଠା ଖାଇଦିଏ। ଆଉ ତ ଇଏ ହେଉଛି ମିଠା।
ଆପଣମାନଙ୍କ ପାଇଁ ବି ଆଉ ମୋ ପାଇଁ ବି। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଚ୍ୟାନେଲରେ 20K subscriber ହେଇଯାଇଛନ୍ତି। ଆଉ ପ୍ଲସ୍ ମୋର କଣ୍ଟିନ୍ୟୁଅସ୍ ମେହନତ, ଡେଲି ଭିଡ଼ିଓ ଅପଲୋଡ଼ ପାଇଁ ମଧ୍ୟ ନୂଆ ନୂଆ ଲୋକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୋ ଅବଭିୟସଲି ଦୁଇ ଜଣ ଯାକର କ୍ରେଡ଼ିଟ୍ ବନୁଛି। ତ ମିଠାଟା ଆପଣଙ୍କ ପାଇଁ ଆଉ ମୋ ପାଇଁ, ମୁଁ ନିଜେ ହିଁ ଖାଇଦେଉଛି। ଆଜି ମିଠାଟା ବି ଏତେ ଭଲ ଲାଗିଲାନି। ତ ଇଏ ହେଇଗଲା ପ୍ରାୟ। ଦେଖ, ମୋ କଲରା ଗୁଡ଼ାକ ଅଧା ଅଧା ପୋଡ଼ିଗଲା। ମାମା ସୁନ୍ଦରୀ ଉଠି ପଡ଼ିଲା ଆଉ ଡାକ ପକେଇଲା, ଆଉ ତାକୁ ବୁଝେଇକି ଆଣୁ ଆଣୁ ମୋ କଲରା ପୋଡ଼ିଗଲା। ମାମା ସୁନ୍ଦରୀ ଜଷ୍ଟ ଏବେ ଉଠିଛି। ଆମେ ଜଲ୍ଦି ଜଲ୍ଦି ଶାଗ ଭଜା କରିଦେବା, ଟମାଟର ପୋଡ଼ିଦେବା। ତାପରେ ମାମା ସୁନ୍ଦରୀକୁ ଟିକେ ଜଷ୍ଟ ଉଷୁମ ପାଣିରେ ଟିକେ ପୋଛାପୋଛି କରିଦେବା। ତାପରେ ଏଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାବୁଛି କଦଳୀ ଗୋଟେ ବି ଭାଜିଦେବି। ଆଜି ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ମିଶିକି ପଖାଳ ଖାଇବୁ। ଅବଭିୟସଲି ବାସି ପଖାଳ ନୁହଁ, ପୁରା ସଜ ପଖାଳ। ସଜ ପଖାଳରେ ତ ବାସି ପଖାଳର ମଜା ଆସେନି। ବଟ୍ କ'ଣ କରିବା, ଘରେ ସମସ୍ତଙ୍କୁ ଥଣ୍ଡା, ଏତେ ଥଣ୍ଡା ଯେ ସକାଳୁ ଗାଧେଇବାକୁ ବି ଡର ଲାଗୁଛି। ପଖାଳ ତ ବହୁତ ଦୂରର କଥା। ଏମିତି ବି ମାମା ତାର ନର୍ମାଲ ଖାଦ୍ୟ ଖାଇବା ପାଇଁ ବି ସେତେ ଇଣ୍ଟରେଷ୍ଟ ନେଉନି। ସୋ ମୁଁ ଭାବିଲି କି ଚାଲ, ଆଜି ତାକୁ ଗରମ ପଖାଳ ହଉ ପଛେ ଟିକେ ଦେବା, ଟିକେ ଲେମ୍ବୁ ଚିପୁଡ଼ି ଦେଇକି ମେ ବି ସେ ଭଲରେ ଖାଇଦେବ। ପୋଡ଼ାପୋଡ଼ି ଟିକେ ନହେଲେ ପଖାଳଟା ପଖାଳ ଭଳିଆ ଲାଗିବନି। ବାଇଗଣଟା ପୁରା ପୋକ ବାହାରିଲା, ସେଥିପାଇଁ ତାକୁ ଏମିତି କଦର୍ଯ୍ୟ ଭଳିଆ କାଟି ଦେଇଛି। ମୋତେ ତ ବିଶ୍ୱାସ ହେଉନି ଯେ 20 ମିନିଟ୍ ଭିତରେ ଏତିକି ଜିନିଷ ରେଡ଼ି ହେଇଯାଇଛି। ମସଲା ତରକାରୀ ବଗେରା ନ ବନେଇଲେ ଭଜାଭୁଜି ତ ଟିକେ ଜଲ୍ଦି ହେଇ ହିଁ ଯାଏ। ଗାଧୁ ଗାଧୁ କରିବା। ମା ସୁନ୍ଦରୀ ମୋର ରେଡ଼ି ହେଇସାରିଲାଣି। ମା, ଭାତ ଖାଇବ? ଭାତ ଖାଇବା କି? କୁଆଡ଼େ ଯିବା? କୁଆଡ଼େ ଯିବା କହୁନୁ? କୁଆଡ଼େ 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 ଯିବା? ମାମା କହ ହାଏ। ତ ଯିବା ଆମେ ଏବେ ଭାତ ଖାଇବା। ମୁଁ ଆସୁ ଆସୁ ମାମା ତାର ପଖାଳ ଖାଇବା ଷ୍ଟାର୍ଟ କରିସାରିଲାଣି, ପୁଣି ନିଜ ହାତରେ। ହଁ, ତାର ଡ୍ରେସ୍ ପତ୍ର ଚାରିଆଡ଼େ ସେ କରିଦେବ, ପୁଣି ଥରେ ତାକୁ ସଫା କରିବାକୁ ହିଁ ପଡ଼ିବ ମୋତେ। ଭାତ ଭାତ ଭାତ। ଆଉ ଏଇଟା କ'ଣ? ଭଜା ଭଜା। ତ ଇଏ ହେଇଗଲା କଲରା ଭଜା ଆଉ କଦଳୀ ଭଜା, ଶାଗ ଭଜା। ଇଏ ଆମର ପୋଡ଼ାପୋଡ଼ି। ପୋଡ଼ାପୋଡ଼ିକୁ ଏବେ ଚକଟା ଚକଟି କରିକି ରେଡ଼ି କରିବା ଆଉ ମାମା ସହିତ ମିଶିକି ଖାଇବା। ନମ୍ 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 ନମ୍। ହଁ? ମାମା ତୁରାଣୀ ପିଉଛି ଦେଖନ୍ତୁ। ପଡ଼ିଗଲା ତୁରାଣୀ ଚାରିଆଡ଼େ। ହଉ, ଖା ଖା, ମୁଁ ସଫା କରିଦେବି, ଖା। ଯଦି ଆଜି ସାର୍ ଥାନ୍ତେ ତାହେଲେ ବହୁତ ଭଲ ଲାଗିଥାନ୍ତା। ଏକାଠି ଗୋଟେ ପରିବାର ଖାଇଲେ ଯେମିତି ଶାନ୍ତି ଲାଗେ, ଆଉ କୋଉଠି ବି ଲାଗେନି। ବଢ଼ିଆ। ଦୁଇଟା ଦୁଇ ହାତରେ, ଦୁଇ ହାତରେ, ଦୁଇ ହାତରେ। ହଁ, ଭେରି ଗୁଡ୍। ମୋ ମାମା ଖାଇବା ଶିଖିଗଲାଣି ପଖାଳ ଆଉ। ବଢ଼ିଆ ବଢ଼ିଆ। ବଢ଼ିଆ। ମାମା, ଆଜି କେତେ ଦିନ ପରେ ପଖାଳ ଖାଇଲୁ? କେତେ ଦିନ ପରେ? ମାମା ପଖାଳ ଖାଇକି ବହୁତ ଖୁସି। ପାପି P P P P P. ହୁଁ।
ନେବୁ? ତୋର ଖାଇସାର, ତୋର କାହାରି ହେଇଗଲା? ଖାଇସାରିଲୁ? ଆରେ ଆରେ ଆରେ, ଖାଇସାରିଲା ପରେ ପୁରା କ୍ୟାମେରା ଧରିକି ମୋ ପାଖକୁ ପଳେଇ ଆସିଲା। ଏଇଠି ବ, ଏଇଠି ବ, ଖାଇବା। କ'ଣ ହେଲା? ଖାଇ ତ ସାରିଲୁ, ପୁଣି ବଦମାସି କ'ଣ ପାଇଁ? ମାମା, ମୋ ଭାତ ନାହିଁ, ମୋ ଭାତ ମୋ ଭାତ କ'ଣ ପାଇଁ? ହୁଁ, ମାମାର ଯେତିକି ଖାଇବା କଥା ସେ ଖାଇସାରିଲାଣି, ଚାରିଆଡ଼େ ଫୋପାଡ଼ୁছে। ସେ ଏମିତି କରେ, ତା ପେଟ ଫୁଲ ତ ସେ ସବୁ ଜିନିଷ ଫୋପାଡ଼ିବ ଚାରିଆଡ଼େ। ହୁଁ ହୁଁ ନା, ଦେବିନି। ଖା। ନାଇଁ ନାଇଁ, ଥାଉ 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 ଥାଉ, ନା ନା, ମୋବାଇଲ ନେବା ଦରକାର ନାହିଁ, ଥାଉ। ତୁ ମୋବାଇଲ କ'ଣ କରିବୁ ନେଇକି? ଏଠି ଥାଉ ଥାଉ ଥାଉ। ମାମା, ମାମା ଆମର ଭାତ ଚୋରି କରିକି ନେଉଛି, ନିଜ ଗିନାରେ ପକଉଛି। ଭେରି ବ୍ୟାଡ୍ ମାମା। ପୁଣି ଆସୁ, ପୁଣି ଆସୁ, ପୁଣି ମୋଠୁ ଭାତ ଚୋରି କରିବ। ଏଇ, ଏରା କ'ଣ? ଏରା କ'ଣ ସୁନା ରୂପା ନେଇକି ନିଜ ଟ୍ରେଜେରୀରେ ରଖୁଛୁ ନା କ'ଣ? ୟାକୁ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକି ମୁଁ ବୁଝି ସାରିଲିଣି ଯେ ମୋତେ କ୍ୟାମେରା ବନ୍ଦ କରିକି ଯେତେ ଜଲ୍ଦି ହେବ ଖାଇବାଟା ସାରିଦେବା ଦରକାର। କାରଣ ମାନେ ୟାକୁ ଆଉ ରଖି ହେବନି ପଖାଳ କଂସା ପାଖରେ, ନା ୟାକୁ ଆଉ ରଖି ହେବ କ୍ୟାମେରା ସାମ୍ନାରେ। ଏତିକି ବଦମାସି, ସିରିୟସଲି। ଚୋରଣୀ ଏଇଠୁ ଭାତ ଖାଇ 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 ସେଇଠି ପହଞ୍ଚିଗଲାଣି। ସେଇଠିକି ଯାଇକି ଭାତ ବୁଲି ବୁଲି ଖାଉଛି, ତୋରାଣୀ ବୁଲି ବୁଲିକି ପିଉଛି। ମାନେ ଇଏ କେଉଁ ଲେବୁଲର ପିଲା? ହଁ, ଯା, ଛାତ ଉପରେ ଖାଇବୁ, ଯା ଯା। ତ ଏଠି ଚାଲିଛି ଜୋରଦାରିଆ ଡ୍ୟାନ୍ସ ପଖାଳ କଂସେ ଖାଇସାରିଲା ପରେ। ୟାକୁ କହନ୍ତି ପଖାଳର ନିଶା। ତ ଟାଇମ୍ ଆସିକି ହେଇଗଲାଣି ରାତି 6ଟା, ସରି, ମାନେ ସନ୍ଧ୍ୟା 6ଟା, କିନ୍ତୁ ସନ୍ଧ୍ୟା ତ ଆଉ ଆଜିକାଲି 5ଟା ବେଳୁ ହିଁ ହେଇଯାଉଛି, ତ ରାତି କହିଲେ ଚଳିବ, କାରଣ ପୁରା ଅନ୍ଧାର ହେଇଗଲାଣି। ଆଉ ମାମା ବହୁତ ହି ବଦମାସ ହେଉଛି, ବହୁତ ହି ବଦମାସ ହେଉଛି। ମୋର ଏଡ଼ିଟିଂ ବି ସରିଗଲା। ସାର୍ ଏପର୍ଯ୍ୟନ୍ତ ଯାଏ ଘରେ ପହଞ୍ଚି ନାହାନ୍ତି। ତ ସାର୍ ଘରେ ପହଞ୍ଚିଲେ ଜଣାପଡ଼ିବ ବାକି କ'ଣ କରିବାର ଅଛି, କ'ଣ ନାହିଁ। ଆଉ ମାମାର ପଖାଳ ଖିଆ ଆଜି ମୋତେ ବହୁତ ହି କ୍ୟୁଟ୍ ଲାଗିଲା, ବହୁତ ହି ସୁପର ଡୁପର କ୍ୟୁଟ୍ ଲାଗିଲା। ସେଥିପାଇଁ ମୁଁ ତା'ର ପ୍ରାୟ ଭିଡ଼ିଓ ଗୁଡ଼ାକ କଟ୍ କରିବାକୁ ମୋତେ ଇଚ୍ଛା ହେଲାନି, ବେଶୀ କିଛି ଏଡ଼ିଟ୍ କରିବାକୁ ବି ମନ ହେଲାନି। ସେଥିପାଇଁ ମୁଁ ତା'ର ଭିଡ଼ିଓ ଗୁଡ଼ାକ ରଖିଦେଲି ବହୁତ ସମୟ। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ନା ଖରାପ ଲାଗିଲା? ଯଦି ଆଜି ଆମେମାନେ ବାହାରକୁ ଗଲୁ, ଯଦି ଗଲୁ ନୂଆ ମୋବାଇଲ କିଣିବା ପାଇଁ, ତାହେଲେ ଆପଣଙ୍କୁ କାଲି ବ୍ଲଗ୍, ନୂଆ ବ୍ଲଗ୍ ଗୋଟେ ନୂଆ ମୋବାଇଲରୁ ଦେଖିବାକୁ ମିଳିବ। ଯଦି ନ ଗଲୁ ତ ନାହିଁ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ବ୍ଲଗ୍ରେ କାଲି। ବାଏ, ଟାଟା।